ଏଇ ଭୁଲ ପାଇଁ ହାରୁଛି ଭାରତ। ତ କେଏଲ୍ ରାହୁଲ ଦେଲେ ଗୋଟେ ବଡ଼ ବୟାନ। ତ ଚତୁର୍ଥ ଟେଷ୍ଟ ପୂର୍ବରୁ କେଏଲ୍ ରାହୁଲ ସଚେତନ କରାଇଲେ ଟିମ୍ ଇଣ୍ଡିଆକୁ। ନିଜ ଭୁଲ ଯୋଗୁଁ ଭାରତ ଜିତିବା ମ୍ୟାଚ୍ ବି ହାରୁଛି। କାରଣ କେଏଲ୍ ରାହୁଲ କହିଲେ ଯେ ଅଷ୍ଟ୍ରେଲିଆ ପିଚ୍ ଗୁଡ଼ିକ ଫାଷ୍ଟ ବୋଲିଂ ଆଉ ବାଉନ୍ସ ପାଇଁ ପ୍ରସିଦ୍ଧ। ସେଥିପାଇଁ ପ୍ରଥମ 20ରୁ 30 ଓଭରରେ ୱିକେଟ୍ ବଞ୍ଚାଇବାକୁ ପଡ଼ିବ ଭାରତକୁ। ତାପରେ ବଲ୍ ପୁରୁଣା ହେଲେ ଯାଇକି ଦେଖି ଚାହିଁ ସଟ୍ ଖେଳିବାକୁ ପଡ଼ିବ। ବଲ୍ ଯେତେବେଳେ ନୂଆ ଥାଏ, ସେହି ସମୟରେ ଗୁଡ୍ ଲେନ୍ଥ ବଲ୍, ବାହାରିଆ ବଲ୍କୁ ଛାଡ଼ିବାକୁ ପଡ଼ିବ। ରୋହିତ ଶର୍ମା, ବିରାଟ କୋହଲି ଗତ ଦୁଇ ମ୍ୟାଚ୍ରୁ ବାହାରିଆ ବଲ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ଆଉ ଆଉଟ୍ ହେଉଛନ୍ତି। ଅଧା ଘଣ୍ଟାରେ 445 ରନ୍ ତ କରିହେବ ନାହିଁ। ଅଷ୍ଟ୍ରେଲିଆକୁ ବି ଦେଢ଼ ଦିନ ଲାଗିଥିଲା 445 ରନ୍ କରିବା ପାଇଁ। କିନ୍ତୁ ଆଡିଲେଡ୍ରେ ଆମେ ଜଲ୍ଦି ଖେଳିବା ଚକ୍କରରେ ଆଉଟ୍ ହେଇଥିଲୁ। ସତେ ଯେମିତି ଆମେ 445 ରନ୍ ଚେସ୍ କରିବାର ଥିଲା ଅଧା ଘଣ୍ଟାରେ। ଆମକୁ ଟି20 ଷ୍ଟାଇଲ୍ ଖେଳିବା ବନ୍ଦ କରିବାକୁ ପଡ଼ିବ, ଖାସ୍ କରିକି ଟେଷ୍ଟ କ୍ରିକେଟରେ ଅଷ୍ଟ୍ରେଲିଆରେ। ଏମିତି କହିଲେ କେଏଲ୍ ରାହୁଲ। ଆଉ ଏକାଗ୍ରତା ସହିତ ବ୍ୟାଟିଂ କରିବା ଦରକାର, ନହେଲେ ମୋମେଣ୍ଟମ୍ ଥରେ ଭାଙ୍ଗିଲେ ପୁରା ଭାଙ୍ଗିଯିବ। ଉଦାହରଣ ସ୍ୱରୂପ, ଆଡିଲେଡ୍ରେ ଭାରତ ଯେତେବେଳେ ବ୍ୟାଟିଂ କରୁଥିଲା, ପ୍ରଥମେ ପ୍ରଥମେ ତ 61 ରନ୍ରେ ଗୋଟେ ୱିକେଟ୍ ହରାଇଥିଲା। ତାପରେ ଶୁଭମନ ଗିଲ୍ ଆଉଟ୍ ହେଲେ। ତାପରେ ଧଡ଼ ଧଡ଼ 12 ରନ୍ ଭିତରେ ତିନିଟା ୱିକେଟ୍ ପଳାଇଲା। ଆଉ ତାପରେ ଭାରତ 180 ରନ୍ରେ ଅଲ୍ ଆଉଟ୍ ହେଲା। ଭାରତ ହାତରୁ ମୋମେଣ୍ଟମ୍ ଖସିଲା, ମ୍ୟାଚ୍ ବି ହାରିବାକୁ ପଡ଼ିଲା ଭାରତକୁ। ଯଦି ଆମେ ଜଗି ଖେଳିଥାନ୍ତେ ଆଡିଲେଡ୍ରେ ଜିତି ପାରିଥାନ୍ତେ ବୋଲି କହିଥିଲେ କେଏଲ୍ ରାହୁଲ। ଅଷ୍ଟ୍ରେଲିଆ ମାଇଣ୍ଡ ଗେମ୍ ଖେଳୁଛନ୍ତି ଅଷ୍ଟ୍ରେଲିଆରେ। ଆମକୁ ନିଜ ବ୍ୟାଟ୍ ସହିତ ଜବାବ ଦେବାକୁ ପଡ଼ିବ, ନା କି ତାଙ୍କ ମାଇଣ୍ଡ ଗେମ୍ରେ ଫସିବାକୁ ପଡ଼ିବ। ଯେମିତି ପ୍ରଥମ ଟେଷ୍ଟରେ ମିଚେଲ ଷ୍ଟାର୍କ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ମିଚେଲ ଷ୍ଟାର୍କ ହର୍ଷିତ ରାଣାର ବୋଲିଂର ମଜାକ ଉଡ଼ାଇଥିଲେ। କହିଲେ ଯେ ହର୍ଷିତ ରାଣା ବହୁତ ହି ସ୍ଲୋ ବୋଲିଂ କରୁଛନ୍ତି। ହର୍ଷିତ ରାଣା ତ ଚୁପ୍ ହୋଇପଡ଼ୁଥିଲେ, କିନ୍ତୁ ୟଶସ୍ୱୀ ଜୟସ୍ୱାଲ ପ୍ରତିଶୋଧ ନେବା ଚକ୍କର ରହିଲେ ହର୍ଷିତ ରାଣାଙ୍କର। ଆଉ ବ୍ୟାଟିଂ ଯେତେବେଳେ ଭାରତରେ ଆସିଲା, ୟଶସ୍ୱୀ ଜୟସ୍ୱାଲ ଆସିକି ମିଚେଲ ଷ୍ଟାର୍କକୁ ଛକା ମାରିଲେ। ଆଉ ଛକା ମାରିଲା ପରେ ମିଚେଲ ଷ୍ଟାର୍କକୁ ସେ କହିଲେ ଯେ ମିଚେଲ ଷ୍ଟାର୍କଙ୍କ ବୋଲିଂ ବହୁତ ହି ସ୍ଲୋ ହେଉଛି। ୟଶସ୍ୱୀ ଜୟସ୍ୱାଲ ବହୁତ ହାଲକାରେ ନେଲେ ମିଚେଲ ଷ୍ଟାର୍କକୁ। ୟଶସ୍ୱୀ ଯେଉଁ ଏକାଗ୍ରତା ସହିତ ପ୍ରଥମ ଟେଷ୍ଟରେ 161 ରନ୍ କରିଥିଲେ, ସେ ଏକାଗ୍ରତା ବାକି ଦୁଇ ଟେଷ୍ଟରେ ଆଉ ଦେଖିବାକୁ ମିଳିଲା ନାହିଁ। ଯାହାଫଳରେ ମିଚେଲ ଷ୍ଟାର୍କ ଗତ ଦୁଇ ଟେଷ୍ଟରେ ୟଶସ୍ୱୀକୁ ଆଉଟ୍ କରିବାରେ ସକ୍ଷମ ହେଲେ, ସେଇଟା ବି ସିଙ୍ଗଲ ଡିଜିଟ୍ ସ୍କୋରରେ। ପ୍ରଥମ ଟେଷ୍ଟ ପରେ ମିଚେଲ ଷ୍ଟାର୍କ ଭୟଙ୍କର କମ୍ବ୍ୟାକ୍ କରିଲେ ଆଉ ଫ୍ଲପ୍ ମାରିଗଲେ ଗତ ଦୁଇ ଟେଷ୍ଟରେ ୟଶସ୍ୱୀ। ଏଣିକି ଭାରତୀୟ ଟପ୍ ଅର୍ଡର ପାଇଁ ଘାତକ ସାବ୍ୟସ୍ତ ହେଲେ ମିଚେଲ ଷ୍ଟାର୍କ। ଶୁଭମନ ଗିଲ୍କୁ ମିଚେଲ ଷ୍ଟାର୍କ ଥରେ ବି ଆଉଟ୍ କରିନଥିଲେ କେବେ ବି, କିନ୍ତୁ ଏଇ ମିଚେଲ ଷ୍ଟାର୍କ ଦୁଇଥର ଆଉଟ୍ କରିବାରେ ସକ୍ଷମ ହୋଇଗଲେଣି ଶୁଭମନ ଗିଲ୍କୁ ଚଳିତ ସିରିଜରେ। ଦର୍ଶକ ବନ୍ଧୁମାନେ, ଟପ୍ ଅର୍ଡର ପାଇଁ ମିଚେଲ ଷ୍ଟାର୍କ ମୁଣ୍ଡ ବ୍ୟଥା ପାଲଟିଛନ୍ତି ଆଉ ଭାରତୀୟ ମିଡିଲ୍ ଅର୍ଡର ପାଇଁ ପ୍ୟାଟ୍ କମିନ୍ସ ମୁଣ୍ଡ ବ୍ୟଥା ପାଲଟିଛନ୍ତି। ପ୍ୟାଟ୍ କମିନ୍ସ ଅଡ଼ୁଆ ସାଜୁଛନ୍ତି ରିଷଭ ପନ୍ତ ପାଇଁ। ଚଳିତ ସିରିଜ୍ ପୂର୍ବରୁ ପ୍ୟାଟ୍ କମିନ୍ସ ଥରେ ବି ଆଉଟ୍ କରିନାହାନ୍ତି ରିଷଭ ପନ୍ତକୁ, କିନ୍ତୁ ଚଳିତ ସିରିଜରେ ପ୍ୟାଟ୍ କମିନ୍ସ ତିନିଥର ଆଉଟ୍ କରିବାରେ ସକ୍ଷମ ହୋଇଯାଇଛନ୍ତି ରିଷଭ ପନ୍ତକୁ। କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କ ଦୃଢ଼ ମନୋବଳ ଯୋଗୁଁ ଆଡିଲେଡ୍ ଟେଷ୍ଟରେ ପାଞ୍ଚ ୱିକେଟ୍ ନେବାରେ ସକ୍ଷମ ହୋଇଗଲେ ଦ୍ୱିତୀୟ ଇନିଂସରେ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ଯାହାଫଳରେ ଭାରତ 175 ରନ୍ରେ ଅଲ୍ ଆଉଟ୍ ହେଲା ଦ୍ୱିତୀୟ ଇନିଂସରେ। ଅଷ୍ଟ୍ରେଲିଆ ପାଇଁ ଟାର୍ଗେଟ୍ ରହିଲା ମାତ୍ର 18ରୁ 19 ରନ୍। ଅଷ୍ଟ୍ରେଲିଆ ସେହି ମ୍ୟାଚ୍ ଜିତିଲା। ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ତ ମ୍ୟାଚ୍ ୱିନର ପାଲଟୁଛନ୍ତି, କିନ୍ତୁ ଆମ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଯୋଗଦାନ ଦେବାକୁ ବିଫଳ ହେଉଛନ୍ତି। ଗତ 11ଟା ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ମାତ୍ର 136 ରନ୍ ହିଁ କରିଛନ୍ତି, ସେଇଟା ବି 12.36 ଆଭରେଜରେ। ଭାରତୀୟ କ୍ୟାପ୍ଟେନ୍ ଯଦି ପ୍ରଦର୍ଶନ ନ କରିବେ, ତାହେଲେ ଟିମ୍ର ମନୋବଳ ସେମିତି ଭାଙ୍ଗିଯିବ। ଚଳିତ ବିଜିଟି ସିରିଜରେ ରୋହିତ ଶର୍ମା ତିନିଟା ଇନିଂସରେ ମିଶାଇକି 19 ରନ୍ ହିଁ କରିଛନ୍ତି। ରୋହିତ ଶର୍ମା ଠାରୁ ବେଶୀ ରନ୍ ତ ଜସପ୍ରୀତ ବୁମରା ଆଉ ଆକାଶଦୀପ ବନେଇ ଦେଇଥିଲେ, ସେଇଟା ବି ଗୋଟେ ସେସନରେ ତୃତୀୟ ଟେଷ୍ଟରେ। ରୋହିତଙ୍କ ବ୍ୟାଟିଂ ରେକର୍ଡ ସେତେ ବି ଖାସ୍ ନାହିଁ ଅଷ୍ଟ୍ରେଲିଆ ମାଟିରେ, କିନ୍ତୁ ବିରାଟ କୋହଲି ଠାରୁ ବହୁତ ଆଶା ଅଛି। ସେ ନିରାଶ କରୁଛନ୍ତି ଫ୍ୟାନ୍ସମାନଙ୍କୁ, କାରଣ ଟପ୍ ଅର୍ଡର ଚାଲିଲେ ବିରାଟ କୋହଲି ଚାଲୁଛନ୍ତି। ପ୍ରଥମ ଟେଷ୍ଟରେ ୟଶସ୍ୱୀ ଶତକ ଲଗାଇଥିଲେ, ସେଥିପାଇଁ ସେଇ ଟେଷ୍ଟରେ ବିରାଟ ବି ଶତକ ଲଗାଇ ଦେଇଥିଲେ ପର୍ଥରେ। କିନ୍ତୁ ତାପରେ ବିରାଟ ବାହାନା ଖୋଜୁଛନ୍ତି ଆଉଟ୍ ହେବା ପାଇଁ। ବିରାଟ କୋହଲି ଜାଣି ଜାଣି ବାହାରିଆ ବଲ୍କୁ ଖେଳିବା ଚକ୍କରରେ ଆଉଟ୍ ହେଉଛନ୍ତି। ଅଷ୍ଟ୍ରେଲିଆ ବୋଲର୍ସମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନାହିଁ ବିରାଟକୁ ଆଉଟ୍ କରିବା ପାଇଁ। କମେଣ୍ଟେଟର୍ସ କହିଲେ ଯେ ଗୋଟେ ସମୟ ଥିଲା ଯେତେବେଳେ ସଚିନ ତେନ୍ଦୁଲକର ଆସିଥିଲେ ଅଷ୍ଟ୍ରେଲିଆରେ ବ୍ୟାଟିଂ କରିବା ପାଇଁ, ସଚିନ ପାଇଁ ମଧ୍ୟ ବିରାଟ ଭଳି ଜାଲ ବୁଣା ହେଉଥିଲା। ସଚିନକୁ ଆଉ ବିରାଟକୁ କଭର ଡ୍ରାଇଭ୍ ଖେଳିବା ପାଇଁ ବହୁତ ପସନ୍ଦ। ଆଉ ବିରାଟ କୋହଲି କଭର ଡ୍ରାଇଭ୍ ମାରିବା ଚକ୍କରରେ ବାହାରିଆ ବଲ୍ରେ ଆଉଟ୍ ହେଉଛନ୍ତି। ଏଣିକି 7 ନମ୍ବର ନହେଲେ 8 ନମ୍ବର ଷ୍ଟମ୍ପ ବଲ୍କୁ ମାରିବାକୁ ଗୋଡ଼ାଉଛନ୍ତି ବିରାଟ ଆଉ ଆଉଟ୍ ହେଉଛନ୍ତି। 2003-4 ମସିହାର କଥା। ସିଡନୀର ଗୋଟେ ମ୍ୟାଚ୍ରେ ସଚିନ ତେନ୍ଦୁଲକର କଭର ଡ୍ରାଇଭ୍ ଖେଳିବା ବନ୍ଦ କରିଦେଇଥିଲେ। ଅଫସାଇଡ୍ ଆଡ଼େ ଆସୁଥିବା ବାହାରିଆ ବଲ୍କୁ ସମ୍ପୂର୍ଣ୍ଣ ଛାଡ଼ି ଦେଉଥିଲେ ସଚିନ। ଆଉ ସଚିନକୁ ସବୁବେଳେ ଆଉଟସାଇଡ୍ ଅଫ୍ ବୋଲିଂ କରାହେଉଥିଲା ଆଉ କଭର ଡ୍ରାଇଭ୍ ଖେଳିବାକୁ ଆମନ୍ତ୍ରଣ କରାହେଉଥିଲା। ଏମିତିରେ ବଲ୍ଟି ବ୍ୟାଟ୍ରେ ଏଜ୍ରେ ବାଜି କ୍ୟାଚ୍ ହେବାର ସମ୍ଭାବନା ଥିଲା କିପର ଦ୍ୱାରା, କିନ୍ତୁ ସଚିନ ବାହାରିଆ ବଲ୍କୁ ସମ୍ପୂର୍ଣ୍ଣ ଛାଡ଼ିଦେବେ ବୋଲି ନିଷ୍ପତ୍ତି ନେଲେ। ସେହି ମ୍ୟାଚ୍ରେ କଭର ଡ୍ରାଇଭ୍ ବି ନ ଖେଳିବାକୁ ନିଷ୍ପତ୍ତି ନେଲେ ସଚିନ ତେନ୍ଦୁଲକର। ଆଉ ସିଡନୀର ସେହି ମ୍ୟାଚ୍ରେ 241 ରନ୍ର ଇନିଂସ ଖେଳିଥିଲେ ସଚିନ ଆଉ ଭାରତ ସେହି ମ୍ୟାଚ୍ ଜିତିଥିଲା। ବିରାଟ କୋହଲିଙ୍କୁ ବି ସେଇଭଳି କିଛି କରିବାକୁ ପଡ଼ିବ। ଏଣିକି ବିରାଟକୁ ବି ପିଚ୍ରେ ଜମିବାକୁ ପଡ଼ିବ ଆଉ ବାହାରିଆ ବଲ୍ ଛାଡ଼ିବାକୁ ପଡ଼ିବ ସଚିନ ଭଳି। ଦର୍ଶକ ବନ୍ଧୁମାନେ, ଯଦି ବିରାଟ ଫର୍ମରେ ପଳେଇ ଆସିଲେ, ଅଷ୍ଟ୍ରେଲିଆ ଉପରେ ପ୍ରେସର ପଡ଼ିବ। ଆଉ ଗୋଟେ କାଳ ସାଜୁଛନ୍ତି ଟ୍ରାଭିସ୍ ହେଡ୍।
ଟ୍ରାଭିସ୍ ହେଡ୍ କେବଳ ଇଣ୍ଡିଆ ବିପକ୍ଷରେ ହିଁ ଘାତକ ସାବ୍ୟସ୍ତ ହେଉଛନ୍ତି, ଖାସ୍ କରିକି ରୋହିତଙ୍କ ନେତୃତ୍ୱରେ। ଗତ ଦୁଇଟା ଟେଷ୍ଟ ମ୍ୟାଚ୍ରେ ଶତକ ଲଗାଇଦେଲେଣି ଟ୍ରାଭିସ୍ ହେଡ୍। ଚତୁର୍ଥ ଟେଷ୍ଟରେ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ ଟ୍ରାଭିସ୍ ହେଡ୍କୁ। କେବଳ ରୋହିତଙ୍କ କ୍ୟାପ୍ଟେନ୍ସିରେ ଚାରିଟା ଶତକ ଲଗାଇଲେଣି ଟ୍ରାଭିସ୍ ହେଡ୍ ଗତ ଛଅଟା ଇନିଂସରେ। ଟ୍ରାଭିସ୍ ହେଡ୍ ବାରମ୍ବାର ମୁଣ୍ଡ ବଥା ପାଲଟିଛନ୍ତି ଭାରତ ପାଇଁ। ୟାଙ୍କୁ ରୋକିବା ଦରକାର। ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ 75 ରନ୍ରେ ତିନିଟା ୱିକେଟ୍ ହରାଇଥିଲା, କିନ୍ତୁ ଟ୍ରାଭିସ୍ ହେଡ୍ ଆସିକି ମୋମେଣ୍ଟମ୍ ସିଫ୍ଟ କରିଦେଲେ ଅଷ୍ଟ୍ରେଲିଆ ପଟେ ଆଉ ଲଗାଇଦେଲେ ଶତକ। ତୃତୀୟ ଟେଷ୍ଟରେ ଟ୍ରାଭିସ୍ ହେଡ୍ ତ ଶତକ ଲଗାଇଲେ, ଷ୍ଟିଭ୍ ସ୍ମିଥ୍ ବି ପାଇଗଲେ କନଫିଡେନ୍ସ। ସେ ବି ଟ୍ରାଭିସ୍ ହେଡ୍କୁ ଦେଖିକି ଭଲ ବ୍ୟାଟିଂ କରିଲେ ଆଉ ଶତକ ଲଗାଇଲେ। ଟ୍ରାଭିସ୍ ହେଡ୍ ପୁରା ଅଷ୍ଟ୍ରେଲିଆ ଟିମ୍ ଭିତରେ ଜୋସ୍ ଭରି ଦେଉଛନ୍ତି। ଟ୍ରାଭିସ୍ ହେଡ୍କୁ ଜଲ୍ଦି ଆଉଟ୍ କରିବାକୁ ହେବ। ଏହିସବୁ ସୁଧାର କରିଲେ ଯାଇକି ଭାରତ ଜିତିପାରିବ ବିଜେଟି ସିରିଜ୍ ଆଉ ଅନ୍ତିମ ଦୁଇଟା ଟେଷ୍ଟ ମ୍ୟାଚ୍, କାରଣ ଏହି ସିରିଜ୍ ଏବେ 1-1ରେ ବରାବରି ଅଛି। ତ ଆଗାମୀ ଚତୁର୍ଥ ଟେଷ୍ଟଟି ସକାଳ 5ଟାରୁ ଆରମ୍ଭ ହେବ। ଟସ୍ ହେବ ଭୋର 4:30ରୁ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍ଟି ଅଛି। 2014 ମସିହାରୁ ଭାରତ ହାରିନାହିଁ ଏହି ଗ୍ରାଉଣ୍ଡରେ। 2014ରେ ଏହି ମ୍ୟାଚ୍ଟି ଡ୍ର ହୋଇଥିଲା। 2018ରେ ଭାରତ ଜିତିଥିଲା 137 ରନ୍ରେ। 2020ରେ 8ଟା ୱିକେଟ୍ରେ ଭାରତ ଜିତିଥିଲା। ଏବେ ଦେଖିବା ବାକି ରହିଲା ଯେ 2024ରେ କିଏ ଜିତିବ। ଚତୁର୍ଥ ଟେଷ୍ଟ ମ୍ୟାଚ୍ଟି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ହେବ, କାରଣ ଡିସେମ୍ବର 26କୁ ବକ୍ସିଂ ଡେ କୁହାଯାଉଛି। ଡିସେମ୍ବର 25 ଦିନ ଅଷ୍ଟ୍ରେଲିଆରେ ଖ୍ରୀଷ୍ଟମାସ ପାଳନ କରାଯିବ ଆଉ ଖ୍ରୀଷ୍ଟମାସ ଦିନ ସନ୍ଧ୍ୟାରେ ବକ୍ସ ଭିତରେ ପୂରେଇକି ଉପହାର ବଣ୍ଟା ହୁଏ। ସେହି ଉପହାର ବକ୍ସ ଗୁଡ଼ିକ ଡିସେମ୍ବର 26 ଦିନ ଖୋଲାଯିବ। ସେ ଖୋଲିବା ପ୍ରକ୍ରିୟାକୁ ବକ୍ସିଂ ଡେ କୁହାଯାଉଛି ଅଷ୍ଟ୍ରେଲିଆରେ। ସେଇଦିନ ଯେଉଁ ବି ମ୍ୟାଚ୍ ଖେଳା ହେବ, ତାହାକୁ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ର ନାମ ଦିଆହେଇଛି। ଆପଣମାନଙ୍କୁ କ'ଣ ଲାଗୁଛି, ଚଳିତ ଥର ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ କିଏ ଜିତିବାରେ ସକ୍ଷମ ହେବ, ଭାରତ ନା ଅଷ୍ଟ୍ରେଲିଆ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।